ଓଡ଼ିଶା ଭଳି ଗରିବ ରାଜ୍ୟ, ଯେଉଁଠି ଲୋକମାନେ ଖାଇବାକୁ ପାଉନାହାନ୍ତି, ରହିବାକୁ ନାହିଁ ଘର, ଯେଉଁ CAG report ଦେଇଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସଯୋଜନା ଦିଆଯାଇଛି, ଇଲିଗାଲ ଭାବେ ଦିଆହେଇଛି। ଯେଉଁମାନଙ୍କର କୋଠାଘର ତାଙ୍କୁ ଦିଆହେଇଛି, ଯାହାଙ୍କର କାର୍ ତାଙ୍କୁ ଦିଆହେଇଛି, ଯାହାଙ୍କର ବ୍ୟବସାୟ ତାଙ୍କୁ ଦିଆହେଇଛି, ଯାହାଙ୍କର ସ୍କୁଟର ତାଙ୍କୁ ଦିଆହେଇଛି, ଯାହାଙ୍କର ଫ୍ରିଜ୍ ତାଙ୍କୁ ଦିଆହେଇଛି, ଯାହାଙ୍କର ଟେଲିଫୋନ୍ ଅଛି, ମୋବାଇଲ ଅଛି ତାଙ୍କୁ ଦିଆଯାଇଛି। ଏବଂ ଅତି ଦୁଃଖଦାୟକ ଘଟଣା, ବହୁତ ପଇସା, ବହୁତ ଟଙ୍କା ପ୍ରଧାନମନ୍ତ୍ରୀ ଆବାସଯୋଜନା ହେରଫେର ହେଇଛି। ମୁଁ କହୁନି, CAG report ଦେଇଛି। ଦୁଃଖଦାୟକ ଘଟଣା।
ସୁରବାବୁ, ରିପୋର୍ଟରେ ଅଛି କି 8 ଲକ୍ଷ ସମଥିଙ୍ଗ ଘର ମିଳିନି।
ଘର ଦିଆଯାଇନି, ପଇସା ଦିଆଯାଇଛି, ବ୍ୟାଙ୍କରେ ଡିପୋଜିଟ୍ ହେଇଯାଇଛି ଟଙ୍କା। ଦାରୁଣ ଦୁଃଖ। ମୋ ମତରେ ଏଥିରେ ଯେଉଁମାନେ ଇନଭଲ୍ଭ, ଯେଉଁ ଅଫିସରମାନେ, ଯେଉଁ ନେତାମାନେ, ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଏ ଗରିବ ଜନସାଧାରଣ ପଇସାକୁ ନେଇ ସେ ଆତ୍ମସାତ କରିଛନ୍ତି। ଖଣ୍ଡିଆ ଘରେ ଲୋକ ରହିଛନ୍ତି, ଗଛ ମୂଳେ ରହିଛନ୍ତି, ସ୍କୁଲ ବାରଣ୍ଡାରେ ରହିଛନ୍ତି, ମନ୍ଦିର ବାରଣ୍ଡାରେ ରହିଛନ୍ତି। ଗୋଟେ ପ୍ରଧାନମନ୍ତ୍ରୀ ଆବାସଯୋଜନା ଘର ପାଇଲେନି, ଅଥଚ ଟଙ୍କା ଗୁଡ଼ାକ ସବୁ ଦିଆ ହେଇଯାଇଛି, ବ୍ୟାଙ୍କରେ ଡିପୋଜିଟ୍ ହେଇଯାଇଛି। ସେଇ ଅନୁସାରେ ଇନକ୍ୱାରି କରି ଯେଉଁମାନେ ଅର୍ଥ ଆତ୍ମସାତ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସଯୋଜନା, ସେମାନଙ୍କୁ ଆରେଷ୍ଟ କରି ଜେଲ୍ ସରକାର ପଠାଇବେ କି? ତାହେଲେ ଆମେ ଜାଣିବୁ ଏ ସ୍ୱଚ୍ଛତା ଅଛି। ନହେଲେ ମୋଷ୍ଟ କରାପ୍ଟ ସରକାର। ଏ ପ୍ରଧାନମନ୍ତ୍ରୀ ଆବାସଯୋଜନାକୁ ଆତ୍ମସାତ କରିଛନ୍ତି, ଟଙ୍କା ଗୁଡ଼ାକୁ ବ୍ୟାଙ୍କରେ ଡିପୋଜିଟ୍ କରି ନେଇଯାଇଛନ୍ତି, ଯାହା CAG report ବାହାରିଛି, ମୁଁ କହୁନି।